ଦିଲୀପ ଭାଇ।
ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନେ ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ। କାଳୀ ତାର ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା ବଗଳା ସିଧା ବିଦ୍ୟା ଚ ମାତଙ୍ଗୀ ମଙ୍ଗଳାତ୍ମିକା। ଏକାଦଶ ମହାବିଦ୍ୟା ସିଦ୍ଧା ବିଦ୍ୟା ପ୍ରତିଷ୍ଠିତା। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ। ସୁଧ ବୁଧ ଜାନେ ପରଶବଣ ଦଣ୍ଡ ସେ ବିଆଣୁ କାଳୀ କରାରୀ ସୌତେ ପଞ୍ଚାନନ ତାଙ୍କ ଭଣ୍ଡା ସର୍ବେ ହୃଦୟ ବହିଣ।
ଏଇଆଡ଼େ କଣ?
ଆସ୍ମରି କଳା ରୁଦ୍ର ନାମ ଭଲ ମାଧ୍ୟନାଦ
ଶୁନେ।
ଘଣ୍ଟ ଶଙ୍ଖ ଶବ୍ଦ ହେ ଚମକେ ଗ୍ରାମ ଭୂ ଧୂପ ଝୁଣା ଯେ ଚନ୍ଦନ କର୍ପୂର ଚୁଆ ଗଙ୍ଗା ଜଳ ଘୃତ କର୍ପୂର।
ଚେଠେଇ ଖୁଡ଼ିକେ ହେବ ପିଉସୀ, କେହୁ ହୋଇବ ମୋ ଭାଉଜ ନାରୀ,
କହି ପାଣି ଗରାଟା ଆଣେ, ପାଣି ଗରାଟା ଆଣିଦିଅ।
ମାନିଲେ କେହୁ ହୋଇବ ଭଉଣୀ। ଏ ଦଣ୍ଡୁଆଙ୍କର ମାଗୁଣି ହୁଳହୁଳି କଲେ ମା ହୁଳହୁଳି।
ହେଇ ବେଳା ରାତିରେ ପୁଞ୍ଜି ଗରା ପୂଜା।
ଦିଅନ୍ତୁ ଆନନ୍ଦେ ଯେ ସାହା ହେବେ କୃପା।
ଏଇ ବେଳା ଖାଲି ପଣ ଦେଇଦିଅ।
ଆଜ୍ଞା, ଚାରି ଯୁଗରେ ଶ୍ରେଷ୍ଠ ଦଣ୍ଡବ୍ରତ ସତ୍ୟ ଯୁଗେ ପାଇଲେ ଦେବପୁତ୍ର। କୁବେର ପାଞ୍ଚ ପୁତ୍ର ଇନ୍ଦ୍ରି ସଚୀଙ୍କ ପାଞ୍ଚ ପୁତ୍ରକୁ ଘେନି ଦଣ୍ଡ ନୃତ୍ୟ କଲେ ପୁଣି ତ୍ରେତୟା ଯୁଗରେ। ଋଷି ସମାଜରେ ଯେ ଦଣ୍ଡ ଯାତ୍ରା ପୁଣି ଦ୍ୱାପରେ ଯେ ଉଚ୍ଚ ଜାତିରେ ଦଣ୍ଡବ୍ରତ କଲେ ସେହି ଧାରାରେ। କଳି ଯୁଗରେ ଯେ ନୀଚ ଜାତିରେ ଦଣ୍ଡବ୍ରତ କଲୁ ଗ୍ରାମ ଗ୍ରାମରେ। ଏ ମୁଖ୍ୟ ପାଇବା ଆଶାରେ ଅବଟା ଭୁଟାଇ ଆହାର କରଇ ଯେ ଶୟନେ ତପ୍ତ ବାରିରେ। ହରି ବଲ ହୁଳ ହୁଳି ପଡ଼ିଲା, ଶୁଣିବ କର୍ଣ୍ଣ ଏ ପବିତ୍ର ହେଲା। କାଳୀ ମାତାଙ୍କ କୃପା ବରସିଲା, ଗ୍ରାମର କଳ୍ମୁଷ ଦୂରେଇ ଗଲା। ଏ ଝାମୁ ଯାତ୍ରାର ମାମୁଲା ବିପଦ ଭଞ୍ଜନୀ, ଦୁଃଖ ନିବାରି ମା ହୃଦୟର କଳା। ଏ ଦଣ୍ଡର ଯାତରା ବନିବା ପାଇଁ ହୃଦୟ